ସିନାପାଲି ଦୁର୍ଗା ମନ୍ଦିରରେ ନବରାତ୍ର ପୂଜା। ପାଖେଇ ଆସୁଛି ଦଶହରା, ଆରମ୍ଭ ହେଲାଣି ମାଙ୍କର ନବରାତ୍ର ପୂଜା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଗୁରୁବାରରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ନୂଆପଡ଼ା ଜିଲ୍ଲା ସିନାପାଲି ଦୁର୍ଗା ମନ୍ଦିର ତଥା ଶକ୍ତିପୀଠଠାରେ ନବରାତ୍ର ପୂଜା ଗୁରୁବାରଠାରୁ ଆରମ୍ଭ ହୋଇଯାଇଛି। ଏହି ଦୁର୍ଗା ମନ୍ଦିର ବହୁ ପୁରାତନ ମନ୍ଦିର ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଦୁର୍ଗାପୂଜା ପାଳନ ସମୟରେ 200ରୁ ଅଧିକ ଦୀପ ଜାଳି ନବରାତ୍ର ପୂଜା ପାଳନ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ପାଳନ ହେଉଛି। ଏହି ପୂଜା ଅବସରରେ ମନ୍ଦିରକୁ ସାଜସଜ୍ଜା କରାଯାଇଛି। ମାଙ୍କର ଏହି ଦୁର୍ଗା ପୂଜା ନବରାତ୍ରରେ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଶକ୍ତିପୀଠରେ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଦେବୀପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ମାଙ୍କୁ ଦର୍ଶନ କରି ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁମାନେ। ଏହି ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ପଡ଼ୋଶୀ ଛତିଶଗଡ଼, ରାୟପୁର, କଳାହାଣ୍ଡି, ନବରଙ୍ଗପୁର ସମେତ ଅନେକ ଦୂରଦୂରାନ୍ତରୁ ଲୋକ ଆସି ମନସ୍କାମନା କରୁଥିବା ବେଳେ ମନସ୍କାମନା ପୂରଣ ହେଲେ ପୂଜାବିଧି ଅନୁସାରେ ଦାନ ପୁଣ୍ୟ କରିଥାନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।